ଐତିହ୍ୟ ସଂସ୍କୃତିର ବିକାଶ ପାଇଁ ସବୁବେଳେ କାର୍ଯ୍ୟରତ ଓଡ଼ିଶା ସରକାର। ରକ୍ଷଣାବେକ୍ଷଣ ଯୋଗୁଁ ଏବେ ବି କାର୍ଯ୍ୟକ୍ଷମ 100 ବର୍ଷ ପୁରୁଣା ଜଳସେଚନ ପ୍ରକଳ୍ପ। ଏଥିପାଇଁ ମୟୂରଭଞ୍ଜ ଶାମଖୁଣ୍ଟା ବ୍ଲକରେ ଥିବା ବାଲିଡିହା ଜଳସେଚନ ପ୍ରକଳ୍ପ ଓ ଗଞ୍ଜାମ ହିଞ୍ଜିଳି ବ୍ଲକର ଜୟମଙ୍ଗଳା ଆନିକଟକୁ ଇଣ୍ଟରନ୍ୟାସନାଲ କମିଶନ ଅନ୍ ଇରିଗେସନ୍ ଆଣ୍ଡ ଡ୍ରେନେଜ ପକ୍ଷରୁ ଓ୍ବାର୍ଲ୍ଡ ହେରିଟେଜ ଇରିଗେସନ୍ ଷ୍ଟ୍ରକ୍ଚର 2023 ପୁରସ୍କାର ପ୍ରଦାନ କରାଯାଇଛି। 1912 ମସିହାରୁ ବାଲିଡିହା ଜଳସେଚନ ପ୍ରକଳ୍ପ 3832 ହେକ୍ଟର ଜମିକୁ ଖରିଫରେ ଜଳସେଚିତ କରୁଛି। ସେହିପରି ଶାମଖୁଣ୍ଟା ବ୍ଲକର 49ଟି ଗାଁର 200 ହେକ୍ଟର ଜମିକୁ ରବି ଋତୁରେ ଜଳସେଚିତ କରୁଛି। ଏହା ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବେସିନ୍ ଏବଂ ପଲପାଲ ସବ୍ ବେସିନ୍ରେ ନିର୍ମାଣ ହୋଇଛି। ସେହିପରି 1901 ମସିହାରୁ ଋଷିକୁଲ୍ୟା ବେସିନ୍ରେ ନିର୍ମାଣ ହୋଇଛି ଜୟମଙ୍ଗଳ ଆନିକଟ, ଯାହା ହିଞ୍ଜିଳି, ପୁରୁଷୋତ୍ତମପୁର, ଖଲିକୋଟ, ଛତ୍ରପୁର ଅଞ୍ଚଳର 48ଟି ଗାଁର 7350 ହେକ୍ଟର ଜମିରେ ଜଳସେଚିତ କରୁଛି। 100 ବର୍ଷରୁ ଅଧିକ ସମୟ ଧରି ଏହି ଦୁଇ ପ୍ରକଳ୍ପ ସଫଳତାର ସହ ସେବା ଯୋଗାଇ ଆସୁଛି। ଆଗକୁ ଆହୁରି 100 ବର୍ଷ ପରେ ବି ଯେପରି ଏହି ପ୍ରକଳ୍ପ ଜଳସେଚନ ସେବା ଯୋଗାଇ ପାରିବ, ସେଥିପାଇଁ ରକ୍ଷଣାବେକ୍ଷଣ କରୁଛି ଜଳସମ୍ପଦ ବିଭାଗ।
ବାଲିଡିହା ଇରିଗେସନ୍ ପ୍ରୋଜେକ୍ଟ କି ବାଲିଡିହା ଡାଇଭର୍ସନ ୱେୟାରକୁ ୱାର୍ଲଡ ହେରିଟେଜ୍ ଆୱାର୍ଡ଼ ମିଳିଛି। ଜୟମଙ୍ଗଳ ଆନିକଟ, ଯେଉଁଟା ଜୟମଙ୍ଗଳ ଆନିକଟ ଗଞ୍ଜାମ ଜିଲ୍ଲାର 1901 ମସିହାରେ ଏଇଟା ତିଆରି ହେଇଥିଲା, ଗୋଡ଼ାହାଡ଼ ସବ୍ ବେସିନ୍ ଋଷିକୁଲିଆ ବେସିନ୍ରେ, ତାକୁ ବି ୱାର୍ଲଡ ହେରିଟେଜ୍ ଆୱାର୍ଡ଼ ମିଳିଛି। ଏବଂ ତା'ର CCA ହେଉଛି 7350 ହେକ୍ଟର। ତାକୁ ଜଳସେଚନ ଆଜି ଯାଏ ସୁରୁଖୁରୁରେ ଚାଲିଛି।
ଊନବିଂଶ ଶତାବ୍ଦୀରେ ମରୁଡ଼ି ଏବଂ ମହାମାରୀ ପରି ପ୍ରାକୃତିକ ବିପର୍ଯ୍ୟୟରେ ଲକ୍ଷାଧିକ ଜୀବନ ଯାଇଥିଲା। ସେ ସମୟରେ ଲାଟେରାଇଟ୍ ପଥରରେ ବାଲିଡିହା ବ୍ୟାରେଜ ନିର୍ମାଣ ରାଜ୍ୟ ପାଣ୍ଠିରୁ କାମ ଆରମ୍ଭ କରିଥିଲେ ତତ୍କାଳୀନ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏହା ପ୍ରଥମ ଜଳସେଚନ ପ୍ରକଳ୍ପ, ଯାହା 110 ବର୍ଷ ପରେ ବି ମଜବୁତ ରହିଛି ଓ ଜଳସେଚନର ସୁବିଧା ଯୋଗାଉଛି। 2003ରେ ଏହାର ମରାମତି ବି କରାଯାଇଥିଲା। ସେହିପରି ହିଞ୍ଜିଳିକାଟୁ ସହର ଉପଖଣ୍ଡ ଦେଇ ପ୍ରବାହିତ ବହୁ ପୁରାତନ ଘୋଡ଼ାହାଡ଼ ନଦୀର ଜୟମଙ୍ଗଳ ଆନିକଟ ଚାଷୀଙ୍କୁ 24 ଘଣ୍ଟିଆ ପାଣି ଯୋଗାଇ ଚାଲିଛି। ଏଠାରେ ଜଳବନ୍ଦୀ ସମସ୍ୟା ଦୂର ପାଇଁ 2022-23ରେ 9,954 ଲକ୍ଷ ଟଙ୍କାର କାମ ହାତକୁ ନେଇଛନ୍ତି ରାଜ୍ୟ ସରକାର।
ଜୟମଙ୍ଗଳ ନାଳରୁ ଯାହା ପାଣି ଆସୁଛି, ଚାଷୀମାନେ ବହୁତ ଲୋକ କାମ କରିକି ଚଳୁଛନ୍ତି। ଏବେ ତ 12 ମାସ ଆସିବାରୁ ଆମ ଚାଷୀମାନେ ଟିକେ ଭଲ ଅଛୁ। ଏବେ ପାଣିର ଅସୁବିଧା କିଛି ଆଜ୍ଞା ନାହିଁ। ଏବେ ପାଣିର ବିଲକୁଲ ଆଜ୍ଞା ଅଭାବ ନାହିଁ। ନାଳର ପାଣି, ଜୟମଙ୍ଗଳ ନାଳରୁ ଆମର କୌଣସି ଅସୁବିଧା ନାହିଁ।
ଏଇଟା ଆମ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ରଜା ଯେଉଁଥିଲେ 1912 ମସିହାରେ। ଏହା ଦ୍ୱାରା ବହୁତ ଚାଷୀ ଉପକୃତ ହେଉଛନ୍ତି, ହଜାର ହଜାର ଚାଷୀ ଉପକୃତ ହେଉଛନ୍ତି।
କେତେ କିଲୋମିଟର ରେଡ଼ିୟସ୍?
ଏଇଟା ଆପଣଙ୍କୁ ଯାଉଛି 30 କିଲୋମିଟର, 30-35 କିଲୋମିଟର ଯାଉଛି। ବର୍ଷ ତମାମ ଚାଷ ଚାଲିଛି।
ଇଣ୍ଟରନ୍ୟାସନାଲ କମିଶନ ଅନ୍ ଇରିଗେସନ୍ ଆଣ୍ଡ ଡ୍ରେନେଜ ପକ୍ଷରୁ ଓ୍ବାର୍ଲ୍ଡ ହେରିଟେଜ ଇରିଗେସନ୍ ଷ୍ଟ୍ରକ୍ଚର 2023 ପୁରସ୍କାର ପାଇଁ ପ୍ରକଳ୍ପ 100 ବର୍ଷ ପୁରୁଣା ହୋଇଥିବା ଆବଶ୍ୟକ। ଏଥିସହ କୃଷି ବିକାଶରେ ମାଇଲଷ୍ଟୋନ ସ୍ଥାପନ କରି ସ୍ଥାନୀୟ ଅଧିବାସୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିବ। ସଭ୍ୟତା ଓ ସଂସ୍କୃତିର ବିକାଶର ସାକ୍ଷୀ ହୋଇଥିବା ପ୍ରକଳ୍ପକୁ ପୁରସ୍କାର ମିଳିବାର ନିୟମ ରହିଛି। ଆସ୍କାରୁ ନରେନ୍ଦ୍ର ସାହୁ, ବାରିପଦାରୁ ସୁବ୍ରତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।